ପୁନଶ୍ଚ ବ୍ରାହ୍ମଣୀ ନଦୀରେ ଅଘଟଣ। ଗାଧୋଇବାକୁ ଯାଇ ବୁଡ଼ିଗଲେ ଏନ୍ଆଇଟିର ଦୁଇ ଛାତ୍ର ଏବଂ ଚାରି ଉଦ୍ଧାର। ରାଉରକେଲା ସହର ସଂଲଗ୍ନ ବ୍ରାହ୍ମଣୀ ନଦୀରେ ପୁନଶ୍ଚ ଅଘଟଣ ଘଟିଛି। ଗାଧୋଇବାକୁ ଯାଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦୁଇ ଜଣ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତ ଛାତ୍ର ଦ୍ୱୟ ହେଲେ ରଜତ ସାହୁ, ବୟସ 21 ବର୍ଷ ଏବଂ ସମୀର ନାୟକ, ବୟସ 23 ବର୍ଷ। ରାଉରକେଲା ଏନ୍ଆଇଟିକୁ ଇଣ୍ଟର୍ନସିପ୍ ପାଇଁ ଆସିଥିବା ପାଞ୍ଚ ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ଆଜି ବେଦବ୍ୟାସ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ସେମାନେ ମନ୍ଦିର ବୁଲାବୁଲି ସାରି ନିକଟରେ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଜଳର ସ୍ରୋତ ପ୍ରଖର ଥିବାରୁ ସମସ୍ତ ଛାତ୍ରଛାତ୍ରୀ ଜଣ ଭାସି ଯାଇଥିଲେ। ବହୁ କଷ୍ଟରେ ତିନି ଛାତ୍ର ଏବଂ ଜଣେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ରଜତ ଏବଂ ସମୀରଙ୍କୁ ମୃତ ଭାବରେ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ଛାତ୍ର ଏବଂ ଛାତ୍ରୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ନଦୀରେ ଆଜି ଭଳି ପୂର୍ବରୁ ମଧ୍ୟ ଅଘଟଣ ଘଟିଛି। ଏଠାକାର ଜଳସ୍ରୋତ ସମ୍ପର୍କରେ ଜ୍ଞାନ ନଥାଇ ଛାତ୍ରଛାତ୍ରୀ ପାଣି ଭିତରେ ପ୍ରବେଶ କରୁଥିବାରୁ ଅଘଟଣର ଶିକାର ହେଉଛନ୍ତି। ବ୍ରାହ୍ମଣୀ ନଦୀର ବେଦବ୍ୟାସ ଘାଟରେ ପାଣିରେ ବୁଡ଼ି ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ମୃତ୍ୟୁବରଣ କରିଥିବା ବେଳେ ଜଣେ ଛାତ୍ରୀଙ୍କ ସହ ଅନ୍ୟ ଚାରି ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଛାତ୍ରଛାତ୍ରୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ହସ୍ପିଟାଲରେ ପହଞ୍ଚି ଭର୍ତ୍ତି ହୋଇଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଏନ୍ଆଇଟି ଡିରେକ୍ଟର ଏବଂ ରେଜିଷ୍ଟ୍ରାରଙ୍କ ସହ ଆଲୋଚନା କରିଥିଲେ। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।